ଓଡ଼ିଶାରେ ମଧ୍ୟ, ମୁଁ ଏଇଟା ପୁରା ଓଡ଼ିଶାର ସେଇ ଯୋଉ ବିଧାୟକମାନେ ଯେଉଁମାନେ ବିକ୍ରି ଘୋଡ଼ା ହେଇକରି ଯେଉଁମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ସତର୍କ ସୂଚନା। ଦିନ ଆସିବ, ଲୋକ ଆଉ ଆପଣଙ୍କୁ ଅନେଇବେ ନାହିଁ। କାରଣ ଆପଣ ଗୋଟେ ଦଳର ଟିକେଟରେ ଜିତିକିରି ଆସିବେ, ଆଉ ଗୋଟେ ଦଳ ପାଖରେ ବିକ୍ରି ହେବେ। ବିଜେପି ସବୁବେଳେ ନୀତିଶ କୁମାରଙ୍କର କାନ୍ଧରେ ଲାଉ ହେଇକିରି ବିହାର ଜିତୁଥିଲା। ଏଇ ଯୋଉ ବାଙ୍କିପୁର ନିର୍ବାଚନର ଏଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ ଯେ ନୀତିଶ କୁମାରଙ୍କୁ ଧୋକା ଦେବା, ନୀତିଶ କୁମାରଙ୍କୁ ଯୋଉଭଳି ଭାବରେ ସେମାନେ ଅଚଳ କରିଦେଲେ, ଅକର୍ମଣ୍ୟ କରିକି ନେଇକି ରାଜ୍ୟସଭାରେ ବସେଇ ଦେଲେ, ତାର ମଧ୍ୟ ଗୋଟେ ଫଳାଫଳ ଏଇଠି ମିଳିଛି। ମେଣ୍ଟ କିମ୍ବା ଏନଡିଏ ମେଣ୍ଟ, ଏନଡିଏ ମେଣ୍ଟ ଭର୍ଚୁଆଲି ନାହିଁ। ଏନଡିଏ ମେଣ୍ଟକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ପୁରା ସମ୍ପୂର୍ଣ୍ଣ ଭାବରେ ବିଜେପି ରେ ମିଶେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। କାରଣ ସଂଯୁକ୍ତ ଜନତା ଦଳ ଏବଂ ଟିଡିପି ଏମାନେ ତ ସହଯୋଗୀ ହେଇକି ନାହାନ୍ତି, ଏମାନେ ପୁରା ବିଜେପି ଭିତରେ ରହିକିରି କାମ କଲା ଭଳିଆ କାମ କରୁଛନ୍ତି। ଚନ୍ଦ୍ରବାବୁ ନାଇଡୁ ଆଉ ଆଗରୁ ଯେମିତି ଆମେ ଯୋଉ ଚନ୍ଦ୍ରବାବୁ ନାଇଡୁଙ୍କୁ 90 ଦଶକରେ ଜାଣିଥିଲୁ, ଯିଏ ସରକାର ଗଢୁଥିଲେ, ସରକାର ଭାଙ୍ଗୁଥିଲେ, ସିଏ ବର୍ତ୍ତମାନ ସବୁଠୁ ବଡ଼ ତୋଷାମତକାରୀ ହେଇଯାଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ 13,000 ଢେମସା ନାଚ, 13,000 ପିଲାଙ୍କୁ ନାଚ ନଚେଇକିରି ସେ ଯୋଉଭଳି ଭାବରେ ଯୋଉ ତାମସା କଲେ, ସେଇଥିରୁ ଆପଣ ଆଉ ତାଙ୍କଠୁ କିଛି ଆଶା କରିବାଟା ବୃଥା। କିମ୍ବା ଆଉ ନୀତିଶ କୁମାରଙ୍କୁ ସେମାନେ ସବୁଦିନ ପାଇଁ ଖତମ କରିଦେଲେ। ନୀତିଶ କୁମାରଙ୍କର ରାଜନୀତିକ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଖତମ ହେଇଗଲା। ଏଇ ଯୋଉ ବାଙ୍କିପୁର ନିର୍ବାଚନର ଏଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ ଯେ ନୀତିଶ କୁମାରଙ୍କୁ ଧୋକା ଦେବା, ନୀତିଶ କୁମାରଙ୍କୁ ଯୋଉଭଳି ଭାବରେ ସେମାନେ ଅଚଳ କରିଦେଲେ, ଅକର୍ମଣ୍ୟ କରିକି ନେଇକି ରାଜ୍ୟସଭାରେ ବସେଇ ଦେଲେ, ତାର ମଧ୍ୟ ଗୋଟେ ଫଳାଫଳ ଏଇଠି ମିଳିଛି। ଆପଣ ଭାବନ୍ତୁ ନାହିଁ ଯେ ନୀତିଶ କୁମାର, କାରଣ ସେଠି ବିଜେପି କେବେ ଜିତି ନଥିଲା। ବିଜେପି ସବୁବେଳେ ନୀତିଶ କୁମାରଙ୍କର କାନ୍ଧରେ ଲାଉ ହେଇକରି ବିହାର ଜିତୁଥିଲା। ଏବେ ତାଙ୍କୁ ଲାଗିଲା ଯେ ନୀତିଶ କୁମାରକୁ ଛଡେଇ ଆଣିବେ, ନୀତିଶ କୁମାରକୁ ବର୍ବାଦ କରିଦେବେ, ତାଙ୍କର ଦଳକୁ କିଣିଦେବେ। ଏବଂ ସେ ଏଇ ଯୋଉ କିଣା ବିକା ପ୍ରକ୍ରିୟାରେ ମଧ୍ୟ ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ ବଢି ଚାଲିଛି। ଗୋଟେ ସମୟ ଆସିବ, ଆପଣ ଦେଖିବେ, ଏଇ ଯୋଉମାନେ ବିକ୍ରି ହଉଛନ୍ତି ବିଧାୟକ ଏବଂ ସାଂସଦ ମାନେ, ଓଡ଼ିଶାରେ ମଧ୍ୟ, ମୁଁ ଏଇଟା ପୁରା ଓଡ଼ିଶାର ସେଇ ଯୋଉ ବିଧାୟକ ମାନେ ଯେଉଁମାନେ ବିକ୍ରି ଘୋଡ଼ା ହେଇକରି ଯେଉଁମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ସତର୍କ ସୂଚନା। ଦିନ ଆସିବ, ଲୋକ ଆଉ ଆପଣଙ୍କୁ ଅନେଇବେ ନାହିଁ। କାରଣ ଆପଣ ଗୋଟେ ଦଳର ଟିକେଟରେ ଜିତିକିରି ଆସିବେ, ଆଉ ଗୋଟେ ଦଳ ପାଖରେ ବିକ୍ରି ହେବେ, ସେଇଟା ଲୋକେ ଆଉ ବରଦାସ୍ତ କରିବେ ନାହିଁ। କାରଣ ଗଣତନ୍ତ୍ର ସହିତ ବହୁତ ଖେଳ ଖେଳିଲେଣି ଆପଣମାନେ। ପଲିଟିସିଆନ ମାନେ ଭାବୁଛନ୍ତି ଯେ ମାନେ ଦଳ ବଦଳଟା ହଉଛି ତାଙ୍କ ମାନେ ବାପାର ସମ୍ପତ୍ତି। ତ ଏମଏଲଏ ଯୋଉ ହେଲେ, ମାନେ ନିଜ ବାପାଙ୍କର ଇଚ୍ଛା ଅନୁସାରେ ହେଲେ, ବାପା ଭୋଟ ଦେଇକି ଏମଏଲଏ କରିଥିଲେ। ତେଣୁ ବାପା ଯେତେବେଳେ ବଦଳି ଯାଉଛନ୍ତି, ପୁଅମାନେ ବି ବଦଳି ଯାଉଛନ୍ତି। ସମୟ ଆସିବ ଆଜ୍ଞା, ଏଇ ଯୋଉ ଦଳ ବଦଳକାରୀ ମାନେ, ଏମାନେ ସବୁଠୁ ଅଧିକ ଆକ୍ରୋଶର ଶିକାର ହେବେ।